ଆଜ୍ଞା, ମୋ ନାଁ ବାପୁନି ପ୍ରଧାନ।
ବାପାଙ୍କ ନାଁ?
ବାପା ନାଁ ଚଗଲା ପ୍ରଧାନ।
ଘର?
ଘର ପଞ୍ଚାୟତ ଅଫିସ ମାଟିଆ ସାହି। ଆଦିବାସୀ କୋଠାର ପୁଅ ମୁଁ। ଆଉ ମୁଁ ଯେବେ ଜବ୍ ବାହାରିଛି, ଜବ୍ ପକାଇବା ପାଇଁ ଯାଇଥିଲି ସରପଞ୍ଚ କତିକି କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିବା ପାଇଁ। ଆଉ ସିଏ ସରପଞ୍ଚ କତିକି ଗଲି।
ସରପଞ୍ଚ କିଏ ଅଛନ୍ତି ତମର?
ମଙ୍ଗରାଜ ବେହେରା।
କ'ଣ କହିଲେ ସେ?
ସିଏ ମୋତେ କହିଲେ କି ଆଉ ମୁଁ ଯାଇଥିଲି ତା କତିକି, ପଚାରିଲି କି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ମୋର, ଜବ୍ ପକାଇ ମୋତେ ଦିଅନ୍ତୁ। ତ ସିଏ ମୋତେ କହିଲେ କି ହଉ, ନାରାୟଣପୁର ମାଧିଆ କତିକି ଯା, ସିଏ କରିଦେବ, ତା କତିରେ ଷ୍ଟାମ୍ପ ଗୁରା ଅଛି, ସିଏ କରିଦେବ। ମୁଁ ତାପରେ କହିଲି ହଉ, ମୁଁ ଯାଉଛି ତା କତିକି। ମୁଁ ତାପରେ ଗଲି ନାରାୟଣପୁର ମାଧିଆ କତିକି। ତାପରେ ମାଧିଆ କତିକି ଗଲି, ଦେଖା ହେଲା। ତାପରେ ମାଧିଆ ମୋତେ କହିଲା କି ଆଉ ତୁ ଯେତେବେଳେ କହୁଛୁ ମୁଁ କରିଦେବି, ଆଉ ସରପଞ୍ଚ କିଛି ନେବ ପଇସା ନେବ। ତାପରେ ମୁଁ ତାକୁ କହିଲି ହଉ ଚାଲ ଯିବା ତା ଯେଉଁ ସରପଞ୍ଚ କତିକି, ପଇସା ନେଲେ ନେବ, ମୋର ଟିକେ କରିଦେବ। ତାପରେ ମୁଁ ତାକୁ ନେଇକି ଆଇଲି କେଉଁଠି? ପଞ୍ଚାୟତ ଅଫିସ୍। ପଞ୍ଚାୟତ ଅଫିସ୍ ନେଇକି ଆଇଲା ପରେ ଇଏ ମଙ୍ଗରାଜ ସରପଞ୍ଚ ଥିଲେ। ସିଏ ମୋତେ କହିଲେ କି ଆଉ ତୁ ମୁଁ କରିବିନି। ତାପରେ କହିଲେ କି ମୁଁ 5000 ଟଙ୍କା ନେବି, ତୁ କରିଦେବି। ତାପରେ ମୁଁ କହିଲି ମୁଁ ଦେଇପାରିବିନି ଏତେ ଟଙ୍କା। ତାପରେ ସିଏ ମାଧ ଯିଏ, ସିଏ ମୋତେ ନେଇକି ଆଇଲା ବାହାରକୁ। ମୋତେ କହିଲା କି ଆଉ ତୁ ମୁଁ କରିଦେବି, ମୋତେ ପଇସା ଦେଇଦେ, ମୁଁ କରିଦେବି। ଆଉ ମୁଁ ତାକୁ ଟୋଟାଲ୍ 1750 ଟଙ୍କା ଦେଲି। ତାପରେ ସେ କହିଲା ହଉ ତୁ ଯା, ଆଉ ମୁଁ କରିଦେବି, ଫୋନ୍ କଲେ ଡାକିଲେ ଆସିବୁ। ଆଉ ମୁଁ ତାପରେ ପଳେଇଲି ଘରକୁ। ତାପରେ ସିଏ ମୋତେ ତା ପରଦିନ ଡାକିଲା। ଡାକିଲା ପରେ ମୁଁ ଗଲି।
କୋଉଠି ଗଲ?
ପଞ୍ଚାୟତ ଅଫିସ୍। ପଞ୍ଚାୟତ ଗଲା ପରେ ସିଏ ମୋତେ ନେଇକି ଆଇଲା। ନେଇକି ଆଇଲା ପରେ କାଗଜଟା ନେଇକି ଆଇଲା, ତ ମୋତେ ବି ବାହାରକୁ ନେଇକି ଆଇଲା। ମୋତେ କହିଲା ହଉ ତୁ ଏ କାଗଜଟା ସିଏ ତ କରିଦେଲା ତ ଦସ୍ତଖତ, ଆଉ ତୁ ନେଇଯା, ଆଉ ମୋତେ ଗୋଟେ ମାଲ୍ ଦେ। ମୁଁ କହିଲି ମୁଁ ତ ମଦ ଦେବା ପାଇଁ କହିଲା।
କହିଲେ କ'ଣ?
ମୁଁ କହିଲି ଆଉ ମୁଁ ତ ମଦ ଦେଇପାରିବିନି। ନାରାୟଣପୁର ମାଧ କହିଲା। ତା ମୁଁ କହିଲି, ମୁଁ ମନା କଲି, ମୁଁ କହିଲି ଦେଇପାରିବିନି। ସେ ମୋତେ କହିଲା ଆଉ ନଦେଲେ ମୁଁ କାଗଜଟା ଦେବିନି। ମୁଁ କହିଲି ନଦେଲେ ମୁଁ ଯେତିକି ପଇସା ଦେଇଛି ମୋତେ ଫେରାଇ ଦିଅ, ଆଉ ମୁଁ କାଗଜଟା ନେଇଯାଅ। ତ ସେ ମୋତେ କହିଲା, କୁନ୍ତି କୁନ୍ତି କହିଲା ହଉ ତୁ ନେଇଯା, କାଗଜଟା ନେଇଯା, ମୋତେ ଦେନା ମଦ। ତ ନେଇକି ପଳେଇଲା।
ତମେ ଏବେ କ'ଣ ଚାହୁଁଛ?
ମୋର ଏବେ ଚାହୁଁଛି ସରପଞ୍ଚ ସେ ପଇସା, ସରପଞ୍ଚ ହେଉଛନ୍ତି ଜନସାଧାରଣଙ୍କର ସେବା କରିବା ପାଇଁ ହେଇଛନ୍ତି, ଆଉ ସିଏ ଏମିତିଆ ଗରିବ ପିଲାଙ୍କ ଠାରୁ ପଇସା ନେଇକି କ'ଣ କରିବେ? ମୁଁ ଚାହୁଁଛି କି ମୋ ଭଳିଆ ଆଉ କାହାକୁ ବି ଏମିତି ନ କରିବା ପାଇଁ।
ଆରେ, କ୍ୟାରେକ୍ଟର ସାର୍ଟିଫିକେଟଟା କେମିତି ଗୋଟା କମ୍ପ୍ୟୁଟର ତା ପ୍ରୋଫାଇଲ୍ ଗୋଟା ବାହାର କରିବୁ? ସେ ସେଠୁ କହିଲା, ଭାଇ ମୁଁ ବାହାର କରିଦେଇଛି। ବର୍ଷା ହେଲା, ମାଧ ସେଠି ବାଡ଼ଉଥିଲା ଯୋଉ ରାସନ କାର୍ଡ, ଏଇ ଯୋଉ ମାଧିଆ ଯେ ପଇସା ନେଇଛି। ମୁଁ ମାଧିଆ କହିଲା, ଆଉ ଭାଇ କାହା ହାତରେ ପଠେଇ, ବର୍ଷା ହଉଛି। ମୁଁ କହିଲା ମୁଁ ତ ଯାଇପାରିବିନି, ଅଛି କିଏ? ନା ମାଧିଆ ଅଛି। ମୁଁ କହିଲା ତା ହାତରେ ତୁ ପଠେଇଦି। ମାଧିଆ ତାର ଘରକୁ ନେଇଯାଇଛି। ଇଏ ସକାଳୁ ଫୋନ କଲା, କହିଲା ମୁଁ ଅଗ୍ନିପଥର ପକେଇବି, ଆଜି ହଉଛି ଲାଷ୍ଟ ଡେଟ୍। ଆଉ ମୁଁ କହିଲି ସେ ଲାଷ୍ଟ ଡେଟ୍ ହେଲେ ମୁଁ ସେ ପିଲାକୁ କେତେ ଦେଖିନି, କିଏ କାହାକୁ ଜାଣିନଥିଲି ସେ ପର୍ଯ୍ୟନ୍ତ। ଫୋନରେ କଥାବାର୍ତ୍ତା ହଉଛି। କହିଲା ଆଉ କ୍ୟାରେକ୍ଟର ସାର୍ଟିଫିକେଟ ଆଉ ଗୋଟେ ଅନମ୍ୟାରିଡ୍ ସାର୍ଟିଫିକେଟ ଦରକାର। ମୁଁ କହିଲି ଅନମ୍ୟାରିଡ୍ ସାର୍ଟିଫିକେଟ ତ ମୁଁ ଲେଖିଦେବି, କ୍ୟାରେକ୍ଟର ସାର୍ଟିଫିକେଟ ସେ ପ୍ରୋଫର୍ମାଟା ରହିଗଲା ମାଧିଆ କତିରେ। ଆଉ ମାଧିଆକୁ ତୁ ମାଧିଆ କତିରୁ ନେଇ ଆସିବୁ ନା ମାଧିଆକୁ ଡାକିକିରି ଆଣିବୁ? ନା ମାଧିଆ କତିରେ କ'ଣ ସେ ଷ୍ଟାମ୍ପ, ସେ ପ୍ରୋଫର୍ମା କ'ଣ କିଛି ଜାଣିପାରୁନାହାନ୍ତି ନା। ସେଇଠୁ ମୁଁ କହିଲି ହଁ ସେଇଆ। ସେଇଠୁ ମାଧିଆ କତିକି ଯାଇଛି ଆଣିବା ପାଇଁ, ସେ ମାଧିଆକୁ ସାଙ୍ଗରେ ଆଣିକି ଆଇଲା। ମୁଁ ତାକୁ କହିଲି, ହଁ ମୁଁ ବାଇଆ କତିକି ଫୋନ ଲଗେଇଲି, ବାଇଆର ଫୋନ ଆଉ ଉଠେଇଲାନି। ସକାଳ ତା ଦୋକାନ ଖୋଲା ହବ 10ଟା ବେଳେ, ଇଏ ସକାଳ 7ଟା 8ଟାର ଭିତର କଥା। ସେଇଠୁ ମୁଁ କହିଲି ଆଉ ପରେ ଦେଲେ ହବନି? ନା ନା, ଏଇଖିଣା ମୁଁ ପକେଇ, ମୋର ଏଇଖିଣା ଦରକାର। ମୁଁ କହିଲି ଏଇଖିଣା ଦରକାର, ଆଉ ତୁ ତାରି କତିରୁ ଯା ନେଇ ଆସିବୁ। ସେଇଠୁ ସିଏ ଯାଇ ତାକୁ ଧରିକିରି ଆଣିଛି। ମୁଁ ସେଠୁ ଏଠି ଘରେ ଫୋନ କରିଥିଲି। ମୁଁ ଗୋଟେ ଅଫିସ ଗଲି। ଅଫିସ ଗଲା ପରେ ସେ ଟୋକା, ମୁଁ ସେଠୁ ତାକୁ କାଳିଆ ଭଣଜା ବୋଲି ଚିହ୍ନିଛି। ମୁଁ କହିଲି ତୁ କାଳିଆ ଭଣଜା ନା? ହଁ। ମୁଁ କହିଲି ତୋ କାଳିଆ ଭଣଜା, ତୋ ମାମୁଁ ଯୋଉ ଧନ୍ଦାଟି କରିଛି, ମୁଁ ତା ସାର୍ଟିଫିକେଟ ସେମିତି ଦେବିନି।
ପଇସା ନେଲେ
ତୁ ପଇସା 5000 ଟଙ୍କା ତ ଦବାକୁ ପଡିବ, ଆଉ 20-25 ହଜାର ଟଙ୍କା ମୋର ସେଠି ଖର୍ଚ୍ଚ ହେଇଗଲା।
ମାନେ ମୁଁ ହଁ।
ଆଇସ୍ ମେସିନ୍ ନେଲେ ପଇସା କେସଟା ବି ଏବେ ଚାଲିଛି, ଚାଲିଲା ସେଟା।
ମାନେ ମୁଁ ତ ବୁଝିଲି, ତମେ କହିଲ ଯେ ତୋ ମାମୁଁ ତ ମତେ ହଇରାଣ କରି 20-50 ଲସ୍ କରିଛି, କିନ୍ତୁ ତୁ ମତେ 5000 ଟଙ୍କା ଦେଲେ ମୁଁ ତ କରିବି।
ଗଭର୍ଣ୍ଣମେଣ୍ଟ କେସଟା ଆଉ ତ ଇଏ ହେଇପାରିବ ନା। ଦେଲି ଗୋଟା ଇଏରେ କହିଛି, କିନ୍ତୁ ଆକ୍ଚୁଆଲି ନବା କଥା ସେଇ ସାର୍ଟିଫିକେଟ 5000 ନବ।
ନା,
ହେଲା, ସେଇଠୁ ସିଏ ସେଇଠୁ କହିଲା ମୁଁ ତ କିଛି ଜାଣିନି। ଆଉ ମୁଁ କହିଲି ତୁ ସେ ଯୋଉଠି ସେଠୁ ମାଧିଆ ମୋ କତୁ ତା ମାମୁଁର ନମ୍ବର ତାରି କତୁରୁ ଆଣିଲା, ଆଣି ତା ମୋବାଇଲରେ ଫୋନ କଲା। ତା ମାମୁଁ କହିଲା ହଁ ସେ ମ୍ୟାଡ଼ାମ କହିଲେ ଆଉ ମୁଁ ଦସ୍ତଖତ ଦେଇଦେଇଛି। ମୁଁ ଆକ୍ଚୁଆଲି ପଚାରିବାର ଥିଲା ସରପଞ୍ଚକୁ କି ଆମ ଗାଁ ଲୋକ କି ଭଲ ମନ୍ଦ, ମୁଁ ଆଉ ପଚାରିନି, ଆଉ ସେଦିନ ବି ମୁଁ ନଥିଲି। ମ୍ୟାଡ଼ାମ କହିଲେ ଗୋଟା ଦସ୍ତଖତ, ମୁଁ ତ ଆଉ କିଛି ପଢି ଜାଣିନି, ସିଏ ଗୋଟା କହିଲେ ଦସ୍ତଖତ, ମୁଁ ଦସ୍ତଖତ ଦେଇଦେଲି।
କରିଦେଲି ଆଉ।
ଇଏ ଗୁଡ଼ା ଯେ ମାଟିଆ ଚାକିରି କରିଛନ୍ତି, କଣ ପ୍ରକୃତ ପାଠ ପଢି ଜାଣିଛନ୍ତି? ଖାଲି ମେରିଟରେ ଗୋଟା ଇଏ ହେଇକି ସାର୍ଟିଫିକେଟ ପାଇଛନ୍ତି ଚାକିରି।
ସିଏ ଆପ୍ଲିକେସନ ଦେଖିନି।
ଏ ଯୋଉ ଆଦିବାସୀ ପିଲା। ଆଦିବାସୀ।
ହଁ, ସେ ଆଦିବାସୀ। ସିଏ ଆପ୍ଲିକେସନ କିଛି ଦେଖିନି। ଇଏ ଗୋଟେ ଦସ୍ତଖତ କରିଦେଲା। ସେ କେସ୍ଟା ହେଇଯିବ ବୋଲି ସେ କ'ଣ ଆଉ ଜାଣିଛି? ସିଏ ଆଉ ମୋତେ ନ କରି କେସ୍ଟା ପୋଷ୍ଟିଂ କରିଦେଲେ। ତା ନା ଯେତେବେଳେ କୋର୍ଟକୁ କରିଦେଲେ ପୋଷ୍ଟିଂ, ସେଇଠୁ କୋର୍ଟରୁ ଯେତେବେଳେ ଇଏ ଆସିଲା, ଆମ ଗାଁ ପିଲାଟା।
ତମେ ତାକୁ ଇଏ କରିବ।
ଆଉ କ'ଣ କରିବୁ ମୁଁ?
ହ୍ୟାଲୋ।
ହଁ।
ଆଜ୍ଞା, ମୁଁ ଯୋଉ ପରଦିନ ଯୋଉ ଯାଇଥିଲି ଯୋଉ କ୍ୟାରେକ୍ଟର ସାର୍ଟିଫିକେଟ ପାଇଁ, ଯୋଉ ବାପୁନି ପ୍ରଧାନ।
କ୍ୟାରେକ୍ଟର ସାର୍ଟିଫିକେଟ ପାଇଁ? ହଁ।
ପଞ୍ଚାୟତ ବି ଯୋଉ ଯାଇଥିଲି।
ପହରଦିନ?
ନା, ଏଇ ଯୋଉ 3-4 ଦିନ ତଳେ।
3-4 ଦିନ ତଳେ କୋଉଠିକି ଯାଇଥିଲା? ମୁଁ ତ ଆସି 8-10 ଦିନ ହେଲାଣି ଥିଲି ମୋ ଶ୍ୱଶୁରଟି, ମୁଁ କାଲି ଆଇଛି। କିଏ କହୁଛୁ କହନି?
ବାପୁନି ପ୍ରଧାନ, ସେଦିନ ଯୋଉ କାଷ୍ଟ ସାର୍ଟିଫିକେଟ ନେଇଥିଲ, ଯୋଉ କହିଥିଲ ଏଠି ନାରାୟଣପୁର।
ହଁ।
ହଁ, ସେଇ ଯୋଉ ସେଇ ଯୋଉ
ରୁହ ଟିକେ, ରୁହ ବା ଟିକେ, କଣ କଥା ହଉଛି।
ସାର୍ଟିଫିକେଟ ଟିକେ ଭୁଲ ଅଛି।
ଆଁ?
ସାର୍ଟିଫିକେଟ ଟିକେ ଭୁଲ ଅଛି।
ସାର୍ଟିଫିକେଟ
ଭୁଲ ଅଛି।
ଭୁଲ ଅଛି?
ହଁ।
ଆଉ ତାହେଲେ ଠିକ ଠାକ କଣ ତ ମୁଁ ଜାଣିନି। କଣ ହେଇଛି ଭୁଲ ଆଇଲେ ଦେଖିବା।
ହଁ ଭାଇ, ହ୍ୟାଲୋ।
ହଁ।
ହଁ, ସେ ସାର୍ଟିଫିକେଟ କଣ ଯାଇଥିଲା କରିବା ପାଇଁ, ସେ ଯୋଉ କଣ ମାଧବ ବୋଲି କିଏ, ସେ ତାକୁ କହିଥିଲେ କରିବା ପାଇଁ, ମାଧବ।
ହଁ।
ସିଏ ତାଠୁ
ମାଧବକୁ କହିନଥିଲି। ମାଧବକୁ ସାର୍ଟିଫିକେଟ କରିବା କଥା କହିନଥିଲି। ତା କତିରେ ପ୍ରୋଫର୍ମା ରହିଯାଇଥିଲା, ଯୋଉ ମୁଁ ଡିଟିପିରୁ ବାହାର କରିଥିଲି ସେ ଯୋଉ କମ୍ପ୍ୟୁଟରରୁ। ତା ପୂର୍ବ ଦିନ ତାକୁ ମୁଁ ପଠେଇଥିଲି, ବର୍ଷା ହେଲା ତ ସେ ନେଇକି ତା ଘରକୁ ପଳେଇ ଯାଇଥିଲା। ମୁଁ ସେଇଟାକୁ ଆଣିବାକୁ ତାକୁ ପଠେଇଥିଲି।
ସେ ଆଣିଲା ପରେ ସେ ଯୋଉ ଷ୍ଟାମ୍ପ କିଏ ଆପଣ ଲେଖିଲେ ତ ନା କିଏ ଲେଖିଲେ?
ହଁ।
ଆଉ ଯୋଉ ତାଠୁ ସେ ଟଙ୍କା ଦେଇଛି 1750 ଟଙ୍କା ଆପଣଙ୍କୁ ଦେଇଛି?
ମତେ ଦେଇନି। ମତେ କାଇଁ ପଇସା ଦବ କିଏ? ତାକୁ ମନା କରିଛି, ମତେ ମନା କରିନି, ତୁ ମତେ କହିନି।
ତାଠୁ 1750
ତାକୁ ଦେଲ, ତାକୁ ଫୋନ ଦିଅ।
ହ୍ୟାଲୋ।
ମତେ ତୁ ପଇସା ଦେଇଛୁ?
ସେ ମାଧବ କହିଲା ବା ତମେ ନଉଛ ବୋଲି ପଇସା।
କିଏ କହିଲା ମତେ? ମତେ ତୁ ପଚାରିଥିଲୁ? ମୁଁ ଆଉ ପଚାରିଲି ପଇସା କାହାକୁ ଦେଇଛୁ ନା ନାଇଁ, ମୁଁ ଦେଇନି କାହାକୁ।
ତମେ କହିଲ, କହିଲ ତମେ କହିଲ ଯୋଉ
ମାଧବ ମତେ ଡାଇରେକ୍ଟ ପଚାରିଲୁ। ଆରେ ଶୁଣୁ, ମୁଁ ତୋ ପୂର୍ବରୁ ସିନା 5000 ଟଙ୍କା ଦବୁ ଇଏ କରିବୁ କହିଲି, ବିଗିଡ଼ିଲି। କିନ୍ତୁ ମୁଁ ତ ପଇସା କଥା ମାଗିନି କି ପଇସା କଥା କହିନି ତତେ। କି ପଇସା ତୁ ମତେ କହିଆଇଲୁନୁ ନା ବା, ମତେ କହିଲୁନୁ କି କହୁଥିଲ 5000, ମୁଁ ଦେଲି 1700।
ସିଏ ବା କହିଲା ସିଏ ମତେ ନେଲା ସବୁ।
ମତେ କହିଲୁ? ମୁଁ ତ କିଛି କହିନି ତ ପଇସା ତ ମୁଁ କାଇଁ ତୋ ପଇସା ନେବି?
ସିଏ ମାଗିଲେ ବା, କହିଲେ ସିଏ ବା ସରପଞ୍ଚ ନଉ।
ଆରେ ସିଏ ମାଗିଲା, ମୁଁ କଣ? ତୁ ସାର୍ଟିଫିକେଟ ନେଲୁ କାହା କତିରୁ? ସରପଞ୍ଚ କତିରୁ ନେଲୁ ସାର୍ଟିଫିକେଟ। ତୁ ସରପଞ୍ଚକୁ ପଇସା ଦବୁ ନା ମାଧୁକୁ ଦବୁ, ଗଧିଆକୁ ଦବୁ?
ଦେଖିପାରୁଥିବେ ଏ କାଗଜ, କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଯାଇଥିଲେ ସରପଞ୍ଚ ପାଖକୁ। ସରପଞ୍ଚ ବତେଇଥିଲେ ଯେ ଯାଆନ୍ତୁ, ନାରାୟଣପୁର କିଏ ମାଧବ ଅଛି, ତା ପାଖରେ ଷ୍ଟାମ୍ପ ସେ କରିଦେବ, 1000 ଟଙ୍କା ନେବି। ଯାହା ଫୋନ୍ ମାଧ୍ୟମରେ ଶୁଣିବେ, ଆମେ କଣ୍ଟାକ୍ଟ କରି କଥା ହେଇଛୁ ସରପଞ୍ଚ ସାଙ୍ଗରେ, ଯେ ଅଛନ୍ତି ଅଙ୍ଗଳିର ସରପଞ୍ଚ। ସେ ନାରାୟଣପୁର ମାଧବ କିଏ? କାହିଁ ଏ ପିଲାକୁ କୁହାଗଲା 5000 ଟଙ୍କା ନେଲେ 1750 ଟଙ୍କା? ଇଏ ଜନ ଯେଉଁ ସରପଞ୍ଚ ହେଇଛନ୍ତି, ଗରିବଙ୍କର ଦୁଃଖ ସୁଖ ସାହା ହେବେ। ଇଏ ଜଣେ ଆଦିବାସୀ ପିଲା ଯେ ପାଠ ପଢ଼ିବାକୁ ପଇସା ନେଇ ଆକୁ ତାକୁ ମାଗୁଛି, କିନ୍ତୁ ଇଏ ଦେଲା 1750 ଟଙ୍କା। ଇଏ ପୁଣି ଅଙ୍ଗୁଳେଇ ପଞ୍ଚାୟତର ସରପଞ୍ଚ ଜାଣିକିରି କହୁଛନ୍ତି ସେ ଟଙ୍କା ଫେରେଇ ଦେବ, ତମେ ଆଉ କିଛି କୁହ ନା। ଏଭଳି ସରପଞ୍ଚ ଆଗକୁ କ'ଣ କରିବେ? ଆଉ ତାଙ୍କର ଯେଉଁ ଚେଲା ଅଛନ୍ତି ମାଧ, ସିଏ ରାଇଟ୍ ହ୍ୟାଣ୍ଡ ନା ତାଙ୍କର ସହଯୋଗୀ? ଦେଖିବାକୁ ବାକି ରହିଲା, ସତରେ କ'ଣ ସରପଞ୍ଚ ଏଭଳି ଆଗକୁ କାମ କରିବେ ନା ତାଙ୍କ ଟଙ୍କା ଫେରାଇବେ?